Listen to me, the man, the bunny. It's
ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଆଶା କରୁଛି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମର ଫିରିଙ୍ଗିଆ ମାର୍କେଟ ଉପରେ ହେବ। ମାନେ ଯେଉଁମାନେ ଫିରିଙ୍ଗିଆ ମାର୍କେଟ ଦେଖିନାହାନ୍ତି, ସେମାନଙ୍କ ପାଇଁ ଏହା ବିଶେଷ କରି ଭିଡ଼ିଓ। ଆଉ ଆମେ ତ ଗାଁ ଲୋକ, ଆଉ 5 କିଲୋମିଟର ଗଲେ ଆମର ଫିରିଙ୍ଗିଆ ପଡ଼ିବ। ଆଉ ମଙ୍ଗଳବାର ଦିନ ହାଟ ହୁଏ ଫିରିଙ୍ଗିଆରେ। ଦେଖିପାରୁଥିବେ, ବିଭିନ୍ନ ସାରା ପନିପରିବା ଅଛି। ଏହା ହେଉଛି ଜଗନ୍ନାଥ ମନ୍ଦିରର ଫ୍ରଣ୍ଟରେ। ଯଦି ଆପଣମାନେ କେବେ ଫିରିଙ୍ଗିଆ ହାଟକୁ ଆସିବେ, ତେବେ ମଙ୍ଗଳବାର ଦିନ ଆସନ୍ତୁ, କାହିଁକିନା ମଙ୍ଗଳବାର ଦିନ ଫିରିଙ୍ଗିଆ ହାଟ ହେଉଛି। ତ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି ଫିରିଙ୍ଗିଆ ମାର୍କେଟର ଟୋଟାଲ ଏରିଆଟା, କେତେ ଗହଳି ଅଛି, କ'ଣ କ'ଣ ସବୁ ପନିପରିବା ଆସିଛି, ଆଉ କେତେ ସଂଖ୍ୟାରେ ଲୋକମାନେ ସବୁ ଆସିଛନ୍ତି କଷ୍ଟମର, ଦେଖିବେ।
ଭାଇ, ଏଥର ପନିପରିବା ରେଟ୍ ଟିକେ ଅଧିକା ହେଇଯାଇଛି, ଶୁଣିକି ମୁଣ୍ଡ ଟିଣ ହେଲା।
ତ ଆମେ ସାଙ୍ଗ ସହିତ ମାର୍କେଟ ଯାଇଛୁ ଆଜି ଫିରିଙ୍ଗିଆ ହାଟରେ। ଦେଖିପାରୁଥିବେ, ମୋ ସାଙ୍ଗ ଆଳୁ ବାଛୁଛି। ଆଉ ଆଳୁ ରେଟ୍ ଭାଇ 20 ଟଙ୍କା, ଆଉ ଟମାଟୋ 50 ଟଙ୍କା, ବାଇଗଣ 40 ଟଙ୍କା, ଆଉ ବନ୍ଧାକୋବି 80 ଟଙ୍କା, ଆଉ ଫୁଲକୋବି 100 ଟଙ୍କା ବୋଲି କହିଲେ। ମାନେ ଏତେ ରେଟ୍ରେ ପନିପରିବା ରେଟ୍ ବଢ଼ିଯାଇଛି ଭାଇ, କ'ଣ କିଣିବୁ? ଆମେ ତ ଗାଉଁଲିଆ ଲୋକ ନା, ଆମର ସେଇ ଶାଗ ପତ୍ର ଖାଇଦେଲେ ବି ଚଳିବ, କିଛି ଟେନସନ୍ ହେବାର ନାହିଁ। ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଡାଲି। ଆପଣ କେଉଁ ଡାଲି ପସନ୍ଦ କରନ୍ତି, କମେଣ୍ଟ କରିକି କହିବେ। ଏପଟେ ମଧ୍ୟ ଡାଲି, ତେଲ, ସାବୁନ ବିଭିନ୍ନ ପ୍ରକାରର ବସିଛି। ଭାଇ ଜଣେ କହିଲେ ଯେ ତମର ଆଇଡି ଟିକେ ଦେଲ ବୋଲି କହୁଛନ୍ତି। ଆଉ ଛତା ଦେଖିପାରୁଥିବେ, ବିଭିନ୍ନ କଲରର ଛତା। ଆପଣ ଯେଉଁ କଲରର ପସନ୍ଦ କରନ୍ତି ଛତା, ଆପଣ କିଣିପାରନ୍ତି। ଏପଟେ ଚୁଡ଼ି ଅଛି। ଏ ଭାଇ ସହିତ ମୋର ଚିହ୍ନା ପରିଚୟ ଟିକେ ଅଛି। ଡ୍ରେସ୍ ଦୋକାନ। ହଁ। ତ ହଉ।
ବର୍ଷାରେ ଲୋକେ ମରୁଛନ୍ତି।
ହଉ।
ଏଠାରେ ବହୁତ ସାରା ଲୁଗା ଦୋକାନ ଦେଖିବାକୁ ମିଳେ। ଦେଖିପାରୁଥିବେ, ଏପଟେ ଲୁଗା ଦୋକାନ, ଖାଲି ଲୁଗା ଦୋକାନ ଭାଇ। ଏଇ ଗଳିରେ କେବଳ ଲୁଗା ଦୋକାନ ଅଛି। ଏବେ ଆମେ ପ୍ରବେଶ କରିବୁ ଚପଲ ଦୋକାନ। ଦେଖିପାରୁଥିବେ, ବିଭିନ୍ନ କଲରର ଏବଂ ବିଭିନ୍ନ ପ୍ରକାରର ଚପଲ ଦେଖିବାକୁ ମିଳେ ଏଠାରେ। ଆପଣ ଯଦି ଆସନ୍ତି, ତେବେ ଏଥିରୁ ଚପଲ ନେଇପାରିବେ। ଯେଉଁ କଲରର ଏବଂ ଯେଉଁ ମଡ଼େଲର ଆଉ ଯେଉଁ ନମ୍ବରର ଆପଣ ପସନ୍ଦ କରନ୍ତି, ସେଇ ନମ୍ବରର ଚପଲ। ଏବେ ଯିବା ଆମେ ହଣ୍ଡା ଡେକ୍ଚି ଜାଗାକୁ।
ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ହଣ୍ଡା ଡେକ୍ଚି ଦେଖିବାକୁ ମିଳେ।
ଏବେ ଆରମ୍ଭ ହେବ ଆମ ଟେକ୍ସନାରୀ ଦୋକାନରେ ଯାହା ସବୁ ସାମାନ ମିଳେ, ଏଠାରେ ଏବେ ଦେଖିବାକୁ ମିଳେ। ଦେଖୁଛ, ଟେକ୍ସନାରୀ ସାମାନ ଯାକ, ଚେନ୍, ଚୁଡ଼ି, ମଙ୍ଗଳସୂତ୍ରଠୁ ଆରମ୍ଭ କରି ସବୁ ପ୍ରକାର ମିଳେ। ଆପଣ ଖାଲି ଯେଉଁଟା ପସନ୍ଦ କରନ୍ତି, ସେଇଟା ନେଇପାରିବେ। ଏପଟେ ଲେଡ଼ିଜ୍ ମାନଙ୍କ ପାଇଁ ବିଶେଷ କରି। ଏପଟେ ମଧ୍ୟ କ୍ରିମ୍ ପାଉଡ଼ର, ଲିପଷ୍ଟିକ୍ ସବୁ ପ୍ରକାର ଅଛି ଟେକ୍ସନାରୀ ସାମାନ ଯାକ। ଏଇ ଗଳିରେ କେବଳ ଟେକ୍ସନାରୀ ସାମାନ ଯାକ ଦେଖିବାକୁ ମିଳେ। ବହୁତ ସାରା ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ପ୍ୟାଣ୍ଟ ସାର୍ଟ ଦୋକାନ ଆଡ଼େ ଯିବା। ଏଇ ଗଳିରେ କେବଳ ପ୍ୟାଣ୍ଟ ସାର୍ଟ ଦୋକାନ ଯାକ ଅଛି। ଭାଇ, କିଏ କିଏ ଫିରିଙ୍ଗିଆ ହାଟ ଦେଖିନ, ଆସିନ, ଟିକେ ଆସିବ ଟିକେ। ଆଉ ଆସିଲେ ଆମେ ଦେଖାହେବା, ଆଉ ପୁରା କମ୍ ରେଟ୍ରେ ଦେଇଦେବା ଜିନିଷ। ଆଉ ତ
ବର୍ତ୍ତମାନ ଭିଡ଼ିଓ ବନେଇବା କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଆମେ ହୋଟେଲରେ କିଛି ଖାଇବା, ତାପରେ ଘରକୁ ବାହାରିବା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଧନ୍ୟବାଦ।
Are you ready to listen to me? The man, the bunny. It's